ଡଳିକି ରହୁଥିଲି, ତ ଏବେ ଆଉ ଏତେ ଡଳିବାକୁ ହଉନି। ଆଉ କେତେ ଦିନ ପରେ ଏଇ ଯୋଉ ଉପରେ ଏଇ ଯୋଉ ଦେଇଦେଇଛି, ଏଇଠି ବସିବା ଏକ୍ସରସାଇଜ କରିବି। ତ ଏଇଠି ଏମିତି ବସିବା ଏକ୍ସରସାଇଜ କରୁଛି। ଖାଇ ବି ପାରୁନଥିଲି, ଅନ୍ୟମାନେ ଖୁଆଇ ଦଉଥିଲେ। ବ୍ରସ୍ ଘଷି ପାରୁନଥିଲି, ଠିକ୍ସେ ବସି ପାରୁନଥିଲି। ବସିବା ଗୋଟେ ମିନିଟ୍ ଯଦି କିଏ ଏମିତି ଧରିକି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଏବେ ଏଇ ଏକ୍ସରସାଇଜ କରୁଛି। ଏଇଠି ଅଧଘଣ୍ଟା ଏମିତି ଆଣ୍ଟେଇକି ଠିଆ ଉଠିବି, ତାପରେ ଅଲଗା ଏକ୍ସରସାଇଜ କରିବି। ଦୁଇଟା ହାତ ଛାଡ଼ିକି ରହି ହେଉନି, ଅଣ୍ଟାର ବାଲାନ୍ସ ଏତେ ବି ଆସିନି, ତ ସେଥିପାଇଁ ଏବେ ଗୋଟେ ହାତ ଛାଡ଼ି ଛାଡ଼ି ପ୍ରାକ୍ଟିସ୍ କରୁଛି। ଆଗ ଅପେକ୍ଷା ଅଣ୍ଟା ଟିକେ ଏବେ ସିଧା ହେଲାଣି, ନହେଲେ ଡଳିକି ରହୁଥିଲି, ତ ଏବେ ଆଉ ଏତେ ଡଳିବାକୁ ହଉନି। ଆଉ କେତେ ଦିନ ପରେ ଏଇ ଯୋଉ ଉପରେ ଏଇ ଯୋଉ ଗଛ ଅଛି, ଆକୁ ଧରିକି ଆଣ୍ଟେଇବାକୁ ଚେଷ୍ଟା କରିବି। ତ ଏଇଠି ଅଧଘଣ୍ଟା ସକାଳେ ଏଇ ଏକ୍ସରସାଇଜ କରେ, ତାପରେ 2ଟା ବେଳେ ଆଉ ଥରେ ଅଧଘଣ୍ଟା ଏଇଠି ଏମିତି ଆଣ୍ଟେଇକି ରହିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏବେ ଏଇ ପଛପଟେ ତକିଆ ତ ନାହିଁ, ତ କମ୍ବଳକୁ ରାଉଣ୍ଡ କରିକି ଦେଇଦେଇଛି। ଏଇଠି ବସିବା ଏକ୍ସରସାଇଜ କରିବି। ତ ଏଇଠି ଏମିତି ବସିବା ଏକ୍ସରସାଇଜ କରୁଛି। ଆଉ ବୁଟି ଅଛି, ହେଲ୍ପ କରୁଛି ମୋତେ। ଏବେ ପଳେଇବ, ଆଉ ଧରା ଛୁଆଁ ଦବନି ଠିକ, ପୁଣି ଖାଇବା ବେଳେ ଆସିବ। ନାଇଁ ବୁଟି, ପଳେଇବୁ। କାଲି ଇଏ କୁକୁଡ଼ା ଛାଡ଼ିଥିଲା ଗୁଲଟୁର, ଦେଖିଥିବେ ଆପଣମାନେ। ଆକୁ 40 ଟଙ୍କା ମାଗୁଥିଲା। ତ କଣ୍ଟିନ୍ୟୁ ଏମିତି ବସିବା ଏକ୍ସରସାଇଜ କରୁଛି 10 ଥର କାଉଣ୍ଟିଂ କରିକି। ତାପରେ ପେଡେଲିଂର ଏକ୍ସରସାଇଜ। ଯେହେତୁ ଅଣ୍ଟାର ବାଲାନ୍ସ ଠିକ୍ସେ ଆସିନି, ତ ସେଇଥିପାଇଁ ଏଇଠି ବସିବା ଏକ୍ସରସାଇଜ କରୁଛି। ଟାଇମ୍ ବି 8ଟା ହେଇଗଲାଣି। ବୁଟି ଲେଟ୍ରେ ଉଠୁଛି, ନହେଲେ ଜଲ୍ଦି ସରିଯାଇଥାନ୍ତା। ଛୋଟ ପିଲା ତ ତାକୁ ବି ଉଠେଇବାଟା ବହୁତ କଷ୍ଟ। ଅଧଘଣ୍ଟା ତାକୁ ଉଠେଇବାର ଅଛି, ତେବେ ଯାଇକି ଉଠିବ। ଏଇ ଯୋଉ ବାଡ଼ି ରଖିଛି, ବାଡ଼ି ସାହାଯ୍ୟରେ ଉଠେଇବି। ଏଠି ଦଉଡ଼ି ବାନ୍ଧିବି ତା ନାକରେ, ପୁରା ସେ ଦଉଡ଼ିକୁ ଦେଖେଇଲେ ଉଠୁଛି, ନହେଲେ ସିଏ ଉଠୁନି। ତ ଆଗରୁ ଏଇଠି ବସିବାଟା କୋଉଟା ବି ହଉନଥିଲା। ତ ଏମିତି ବସିଲେ ପଛପଟେ ଏମିତି ପଡ଼ିଯାଉଥିଲି। ତାପରେ ଏବେ ଆସ୍ତେ ଆସ୍ତେ ବସି ହେଉଛି। ସାଙ୍ଗମାନେ, ଘର ଏବେ ସୁନସାନ, କିଏ ନାହାନ୍ତି, ସମସ୍ତେ ସାହିର ଜମିକୁ ଯାଇଛନ୍ତି ଯିଏ ଯାହା କାମରେ। ତ ଏବେ ଘାସ ଯାକ ଉପାଡ଼ା ହେଉଛି, ତ ସେଇଠି କାମ କରିବା ପାଇଁ ପଳେଇ ଯାଇଛନ୍ତି। ଜଣେ ଅଛି ଆଉ ବାପା ଅଛନ୍ତି। ତ ଏଇ ଯୋଉ ସାଉଣ୍ଡ ହେଲା, ଟିଣ ଉପରେ ସେ ଯେଉଁ ଚମ୍ପା ଗଛର କଳି ଯାକ ପଡ଼ୁଛି, ଟିଣ ବି ଫାଟି ଯାଉଛି କଳି ପଡ଼ି ପଡ଼ି। ତ ସେଇଟା ମାରିବା ପାଇଁ କହିଲେ ବି ମାରୁନାହାନ୍ତି। ପାଣି ଗଳୁଛି ଟିଣ। ଆଉ 2 ବର୍ଷ ପରା ଗଲେ, 2 ବର୍ଷ, ଆଉ 2 ବର୍ଷ ଗଲେ ଅଧିକା ଫାଟିଯିବ। ତ କ'ଣ ଏବେ କମିଛି କେତେ ଦିନ ହେଲା, 10-15 ଦିନ ପୂର୍ବରୁ ଏମିତି ଜୋରରେ ପଡ଼ୁଥିଲା ଯେ ଭିତରେ ରହି ହେଉନଥିଲା। ଦିନ ବେଳେ ଟିକେ ରେଷ୍ଟ ନେଉଥିଲି, ସେଇ ଟାଇମ୍ରେ ବି ରେଷ୍ଟ ହେଉନଥିଲା, ଟେକା ପକାଇଲା ଭଳିଆ ଲାଗୁଥିଲା। ତ ଖାଇ ସାରିଲିଣି, ଏବେ ବସିକି ଅଲଗା ଏକ୍ସରସାଇଜ କରିବି। ଗୋଡ଼ ଟେକିବାଟା ଆଜି କରିନି, ତ ଏବେ ଗୋଡ଼ ଟେକିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଯେତେବେଳେ ବାଇକ୍ରୁ ପଡ଼ିଯାଇକି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା, ଏଇ ଖଟରୁ ବସି ହେଉନଥିଲା, ଅଣ୍ଟାର ବାଲାନ୍ସ ସେତେବେଳେ ଆସିନଥିଲା, ଗୋଡ଼ର ମୁଭମେଣ୍ଟ କିଛି ଆସୁନଥିଲା। ତ ସେଇ ଟାଇମ୍ରେ ବହୁତ ଅସୁବିଧା ହେଉଥିଲା। ମୋ ପାଖରେ ଜଣେ ସବୁବେଳେ ଜଣେ ଲୋକ ଥିଲେ, ଖାଇ ବି ପାରୁନଥିଲି, ଅନ୍ୟମାନେ ଖୁଆଇ ଦେଉଥିଲେ। ବ୍ରସ୍ ଘଷି ପାରୁନଥିଲି, ଠିକ୍ସେ ବସି ପାରୁନଥିଲି। ବସିବା ଗୋଟେ ମିନିଟ୍ ଯଦି କିଏ ଏମିତି ଧରିକି ବସେଇ ଦିଅନ୍ତି, ତାହେଲେ ଗୋଟେ ମିନିଟ୍ ପରେ ପେନ୍ ହେଉଥିଲା। ଏଇ ଯେଉଁଠି ସର୍ଜରୀ କରାହେଇଛି ସେଇଠି ପେନ୍ ହେଉଥିଲା। ତାପରେ ଯେତେବେଳେ ଫିଜିଓଥେରାପି ପାଇଁ ମେଡ଼ିକାଲ ଗଲି, ତ ମେଡ଼ିକାଲ ଯାଇକି ତ ସେଇଠି ଆସ୍ତେ ଆସ୍ତେ ବସିପାରିଲି। ଏଇ ଯେଉଁ ଲେଫ୍ଟ ଗୋଡ଼ ମେଡ଼ିକାଲରେ ମୁଭମେଣ୍ଟ ହେଉନଥିଲା। ତ ପଇସାର ଅସୁବିଧା ହେଲା, ଘରେ ବି ଚଳିବା ପାଇଁ ଅସୁବିଧା ହେଲା। ତାପରେ ପଳେଇ ଆସିଲି ଘରକୁ। ମା ବାପା ଅନ୍ୟ ଘରେ କାମକୁ ଗଲେ ପଇସା ମିଳେ। ତାପରେ ବଡ଼ ଭାଇ ଜବ୍ କରୁଛନ୍ତି, ସାଲେରୀ ବି କମ୍। ତ ତାଙ୍କର ବି ଦୁଇଟା ପୁଅ, ତାଙ୍କୁ ବି ପାଠ ପଢ଼ାଇବାର ଅଛି, ଆଉ ସବୁ ଜିନିଷ କିଣିକି ଖାଉଛନ୍ତି। ତ ସେଇଠି ବି ଖର୍ଚ୍ଚ ହେଉଥିଲା, ମୋତେ ବି ପଠାଉଥିଲେ। ଦେନ୍ ପଳେଇ ଆସିଲି ଘରକୁ। ତାପରେ ମେଡ଼ିକାଲରେ ଯେଉଁ ଯେଉଁ ଏକ୍ସରସାଇଜ କରିଥିଲି, ସେଇଟା ମୁଁ ନିଜେ କରୁଛି। ଘର ଲୋକ ଟିକେ ହେଲ୍ପ କରିବା ପାଇଁ କହୁଛି, ଏତେ ବି ନାହିଁ, ଅଧିକା ନାହିଁ। ତ ଏବେ ଟିକେ ଅଧିକା ରିକଭରି ହେଇସାରିଲାଣି, ତ ସେଇଥିପାଇଁ ଏକ୍ସରସାଇଜ ହିଁ କରୁଛି। ହ୍ୱିଲ୍ ଚେୟାରରୁ ବେଡ଼୍କୁ ଯିବାକୁ ହେଲେ କିଏ ଜଣେ ଟେକିକି ନେଉଥିଲେ, କିନ୍ତୁ ଏବେ ଘରେ କିଏ ନଥିଲେ ବି ପଳେଇ ଯାଉଛି ଖଟରେ। ତାପରେ ହ୍ୱିଲ୍ ଚେୟାର ସେଇ ଜାଗାରେ ରଖିଦେବି, ପୁଣି ଯେତେବେଳେ ହ୍ୱିଲ୍ ଚେୟାରରେ ବସିବି ବସି ଦେଉଛି। କିନ୍ତୁ ରୁମ୍ ଭିତରକୁ ଚଢ଼ି ପାରୁନି ଆଉ ରୁମ୍ରୁ ବାହାରକୁ ବାହାରି ପାରୁନି, କାହିଁକିନା ସେ ଯେଉଁ ବାହାରେ ଟିକେ ହାଇଟ୍ ଅଛି, ତ ସେଥିପାଇଁ ଚଢ଼େଇ ପାରୁନି। ଯଦି ଟିକେ ଡାଉନ୍ ଥାନ୍ତା, ତାହେଲେ ଚଢ଼େଇ ହେଇଥାନ୍ତା। ତ ସେଇଟା ହିଁ ଅସୁବିଧା ହେଉଛି। ଆଉ ଚାଲିବା ଏକ୍ସରସାଇଜ ବି ଏବେ ଆଗରେ ଯେଉଁ ମେଡ଼ିକାଲରେ ସ୍ଲାବ୍ ଦେଇଥିଲେ, ସେଇଟା ଆଉ ଗୋଡ଼ରେ ଲଗେଇକି ଚାଲୁନି। ଏବେ କାଲି ଗୋଡ଼ରେ ଚାଲିବାକୁ ଚେଷ୍ଟା କରୁଛି, ସେ ଯେଉଁ ପାଇପ୍ ଧରି ଧରି ଆଉ ବସିକି ଏମିତି ଏକ୍ସରସାଇଜ କରିଥାଉଛି। ତ ଏକ୍ସରସାଇଜ କରିବା ଦ୍ୱାରା ହିଁ ଅଧିକା ରିକଭରି ହେଉଛି। ତ ଭାବୁଛି ଏକ୍ସରସାଇଜ କରିବା ଦ୍ୱାରା ହିଁ ଆଗକୁ ଠିକ୍ ହେବି, ଚାଲିପାରିବି। ତ ଯଦି କିଛି ହେବନି କହିକି ଶୋଇ ଶୋଇଥାନ୍ତି, ତାହେଲେ ଆଜି ଏମିତି ବସି ବି ପାରିନଥାନ୍ତି। ଏବେ ହ୍ୱିଲ୍ ଚେୟାରରେ 4-5 ଘଣ୍ଟା ଏମିତି ବସିକି ରହିଲେ ବି ପେନ୍ କିଛି ହେଉନି, କି ଚାଲିଲା ଟାଇମ୍ରେ ବି ପେନ୍ କିଛି ହେଉନି। କିନ୍ତୁ ରାତିରେ ଯେତେବେଳେ ଫ୍ୟାନ୍ ଲଗେଇକି ଶୋଉଛି, ଗରମ ଲାଗୁଛି, ତ ଗୋଡ଼ ଟିକେ ଥଣ୍ଡା ହେଲା ପରେ ପେନ୍ ହେଉଛି ଏଇଟା ଯାକ। ତ ଏମିତି ମାଲିସ କରିଦେଲେ ତାପରେ ଆହୁରି କମିଯାଉଛି। ମାଲିସ କରୁଛି, ତାପରେ ଏମିତି ଟିକେ କରିଦେଉଛି, କମିଯାଉଛି। ତ ଆଗରେ ପେନ୍ ହେବାଟା ବି ଜାଣିପାରିନଥିଲି, ଗୋଡ଼ର ସେନ୍ସେସନ୍ କିଛି ନଥିଲା। ଏବେ ଏଇ ଗୋଡ଼ ଏତିକି ଯାଏଁ ସେନ୍ସେସନ୍ ଆସିଲାଣି, ଆଉ ଏଇ ଗୋଡ଼ ଏତିକି ଯାଏଁ। ଲେଫ୍ଟ ଗୋଡ଼ ଟିକେ ଅଧିକା ଜଣାପଡ଼ୁନି, ରାଇଟ୍ ଗୋଡ଼ ଅଧିକା ଜଣାପଡ଼ୁଛି।
ତ ଏକ୍ସରସାଇଜ କରୁଛି ବେଡ଼୍ରେ, ହ୍ୱିଲ୍ ଚେୟାରରେ ବସିକି। ତାପରେ ସେ ଯେଉଁ ଚାଲିବା ଏକ୍ସରସାଇଜ କରିକି, ସାଇକେଲିଂର ଏକ୍ସରସାଇଜ କରୁଛି। ଏଇସବୁ ଏକ୍ସରସାଇଜ କରିବା ଦ୍ୱାରା ଏତେ ରିକଭରି ହେଉଛି। ସାଙ୍ଗମାନେ, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲେ ବହୁତ କଷ୍ଟ। ଷ୍ଟାର୍ଟିଂରେ କିଛି ଜାଣିପାରିବନି, ଝାଡ଼ା ପରିସ୍ରା ଏଗୁଡ଼ାକ କିଛି ଜଣାପଡ଼ୁନଥିଲା, କିନ୍ତୁ ଏବେ ମୁଁ ଜାଣିପାରୁଛି ଏକ୍ସରସାଇଜ କରିବା ଦ୍ୱାରା। ତ ଏଇଟା ସବୁ ଅଟୋମେଟିକ୍ ଜଣାପଡ଼ିଲା, ନହେଲେ ବିଲକୁଲ ଜାଣିପାରୁନଥିଲି। ତ କେତେବେଳେ ପରିସ୍ରା ଲାଗିବାର ସେଇଟା ବି ଜାଣିପାରୁନଥିଲି, କିନ୍ତୁ ଏବେ ଜାଣିପାରୁଛି। ଆଉ ଏକ୍ସରସାଇଜ କରିବା ଦ୍ୱାରା ଏଇସବୁ ହେଇଛି। ବସିଲେ ଏମିତି ଲାଗୁଥିଲା ଯେମିତି ହାଡ଼ ହିଁ ଅଛି, ମାଂସ ବିଲକୁଲ ଜଣାପଡ଼ୁନଥିଲା। ତ ଏବେ ସେଇଟା ସବୁ ଜଣାପଡ଼ିଲା। ଆଈମା ଯେଉଁ ଖାଇଥିଲି ସେ ତାଳିକିନା ଯାକ ଆଣିବା ପାଇଁ ଆସିଥିଲେ। କବାଟ ବନ୍ଦ କରିଦେଛ, କବାଟ ବନ୍ଦ କରିଦେଛ। ତ ଏଇସବୁ ଜିନିଷ ଜଣାପଡ଼ୁନଥିଲା, ଅନ୍ୟ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଥିଲା। ତ ସେତେବେଳେ ଲାଗୁଥିଲା ଏମିତି ଯେମିତି ଗୋଟେ ଲାଶ ବେଡ଼୍ରେ ରହିଥାଏ, ଠିକ୍ ସେମିତି ରହୁଥିଲି। କୁଆଡ଼େ ଟିକେ ମୁଭମେଣ୍ଟ ହେଉନଥିଲା, ବୁଲିକି ଶୋଇ ହେଉନଥିଲା, ଗୋଟେ ସାଇଡ଼୍ ହିଁ ଶୋଉଥିଲି। ପୁଣି ଶୋଇଥିଲେ ଖୁଆଇ ଦେଉଥିଲେ। ତ ଏମିତି 6-7 ମାସ ହେଇଗଲା, କିଛି ବି ମେଡ଼ିସିନ ଦ୍ୱାରା କିଛି ବି ରିକଭରି ହେଲାନି। ତ ମେଡ଼ିକାଲ ପଳେଇଲି ଫିଜିଓଥେରାପି କରିବା ପାଇଁ। ତ ସେଇଠି ବହୁତ ରିକଭରି ହେଲା, ଆଉ କେତେଟା ରିକଭରି ହେଇନଥିଲା। ଏବେ ଘରେ ଆସିକି କଣ୍ଟିନ୍ୟୁ ସେଇ ଏକ୍ସରସାଇଜ କରୁଛି। ତ ଆଉ ଟିକେ ୱାର୍କର ଧରିକି ଯଦି ଚାଲିବି, ତାହେଲେ ମୁଁ ନିଜେ ପଳେଇବି ମେଡ଼ିକାଲ ଫିଜିଓଥେରାପି ପାଇଁ। ତ ଏବେ ତ ପାଖରେ କିଏ ନାହାନ୍ତି ମୋ ସହିତ, ଯିଏ ରହୁଥିଲେ ଘର ଲୋକ ବି ଅଧିକା ଦିନ ରହିପାରିବେନି, ତ ତାଙ୍କର ବି ଘରେ ବହୁତ କାମ, ଚାଷ, ତ ସେଇଥିପାଇଁ ପଳେଇ ଆସିଲେ। ତାପରେ ଭଣଜା ସହିତ ରହୁଥିଲୁ, ତାର ସ୍କୁଲ ଥିଲା, ସ୍କୁଲ ପଢ଼ିବ ବୋଲି ପଳେଇ ଆସିଲି ଗାଁକୁ। ଆଉ ଏବେ ସେଇ ଏକ୍ସରସାଇଜ ଯାକ କରୁଛି। ଆଉ ଏଇ ହ୍ୱିଲ୍ ଚେୟାରରେ ବୁଲାବୁଲି କରୁଛି ପାଖରେ ସାହିରେ। ସନ୍ଧ୍ୟାରେ ପିଲାଙ୍କୁ ପଢ଼େଇ ଦେଉଛି ଟିକେ। ପଢ଼ା ସାରିଲେ ଯଦି ଫ୍ରି ହୁଏ, ତାହେଲେ ସାହିରେ ବୁଲିବା ପାଇଁ ଯିବି ପାଖ ଯାଏଁ, ନହେଲେ ଏକ୍ସରସାଇଜ କରି କରି ଥାଉଛି ଘରେ। ଏବେ ବେଡ଼କୁ ଯିବି, ରେଷ୍ଟ ନେବି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।